ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି ଆମ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ମିଛ କହିବା ମହାପାପ। ଜାଣନ୍ତି ସତ୍ୟ ହିଁ ବ୍ରହ୍ମ। ଆଉ ଶ୍ରୀମଦ୍ ଭାଗବତମରେ ଭଗବାନଙ୍କୁ ସତ୍ୟ ବୋଲି ଗ୍ରହଣ କରାଯାଇଛି। ସତ୍ୟବ୍ରତଂ ସତ୍ୟପରଂ ତ୍ରିସତ୍ୟଂ ସତ୍ୟସ୍ୟ ଯୋନିଂ ନିହିତଂ ଚ ସତ୍ୟେ ସତ୍ୟସ୍ୟ ସତ୍ୟମୃତ ସତ୍ୟ ନେତ୍ରଂ ସତ୍ୟାତ୍ମକଂ ତ୍ୱାଂ ଶରଣଂ ପ୍ରପନ୍ନଃ। ଭଗବାନଙ୍କୁ 8 ଥର ସତ୍ୟ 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 ବୋଲି କହିକିରି ଦେବତାମାନେ ଦେବକୀଙ୍କ ଗର୍ଭରେ ଭଗବାନ ବାଳକୃଷ୍ଣଙ୍କ ସ୍ତୁତିବାଦନ କରିଛନ୍ତି। ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ସମସ୍ତେ ଆପଣ ଏ କଥା ଜାଣନ୍ତି। ହେଲେ ଜାଣିଛନ୍ତି ଗୋଟେ କଥା, ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଆପଣ 8 ଗୋଟି ଜାଗାରେ ମିଛ କହିପାରିବେ ଏବଂ ସେ ମିଛକୁ ମହାପାପ ବୋଲି ସ୍ୱୀକାର କରାଯାଏ ନାହିଁ। କାହିଁ ଜାଣିଛନ୍ତି? ସତ କହିବାଟା ସବୁଠୁ ବଡ଼, ସଂସାର ତାଠୁ ବଳି କିଛି ନାହିଁ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଆପଣମାନେ ସମସ୍ତେ ଆହେ ଦୟାମୟ ବିଶ୍ୱବିହାରୀକୁ ପାଠ କରିଥିବେ, ରାମକୃଷ୍ଣ ନନ୍ଦଙ୍କ ରଚନା। ଆଜି ମଧ୍ୟ ପ୍ରତ୍ୟେକ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ପ୍ରାର୍ଥନା ଭାବରେ ସକାଳୁ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ, ପାଠ ପଢ଼ିବା ଆଗରୁ ଭଗବାନଙ୍କୁ ପ୍ରାର୍ଥନା କରୁ, ପ୍ରଭୁ ଆମ ଜୀବନରେ ସତ୍ୟ ପ୍ରତିଷ୍ଠିତ ହେଇଯାଉ। କିନ୍ତୁ ଜାଣିଛନ୍ତି ଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣନା କରାଯାଇଛି, ସତ୍ୟାଦପି ହିତଂ ବଦେତ, ସତଠାରୁ ମଧ୍ୟ ହିତକର କଥା କହିବା ପ୍ରଯୁଜ୍ୟ। ଆଉ ଏ 8 ଗୋଟି ସ୍ଥାନରେ ଯଦି ଆପଣ ମିଥ୍ୟାଭାସ କରୁଛନ୍ତି, ମିଛ କହୁଛନ୍ତି, ତାହେଲେ ଆପଣଙ୍କୁ କ୍ଷମା ମିଳିବ, ହିନ୍ଦୀରେ କହିଲେ ମାପ ମିଳିବ। ଜାଣିଛନ୍ତି ସେ 8ଟି ସ୍ଥାନ କ'ଣ? ଶ୍ଲୋକ ଲେଖି ରଖନ୍ତୁ, ଶାସ୍ତ୍ରକାର ନୀତିକାର ବର୍ଣ୍ଣନା କରୁଛନ୍ତି ନା କ'ଣ ନା ସ୍ତ୍ରୀସୁ। ୟାକୁ ଶୁଣିଲା ପରେ ଅନେକ ମୋ ପ୍ରତି କ୍ରୋଧିତ ହେଇପାରନ୍ତି, କୁପିତ ହେଇପାରନ୍ତି, କିନ୍ତୁ ମୋର ସେ ପ୍ରକାର କୌଣସି ଲକ୍ଷ୍ୟ ନାହିଁ ବର୍ଣ୍ଣନା କରିବାର। କେବଳ ଶାସ୍ତ୍ରୀୟ ମତକୁ କଥା ଛଳରେ କହିବାର ପ୍ରଣାଳୀକୁ ମୁଁ ଅନୁସରଣ କରୁଛି। ସ୍ତ୍ରୀସୁ, ଆଜ୍ଞା ୟାକୁ ଅନ୍ୟଥାରେ ଗ୍ରହଣ କରିବେନି। ଆଉ ସ୍ତ୍ରୀମାନେ ତ ନିଶ୍ଚିତ ମୋ ଉପରେ କ୍ରୋଧିତ ହେବେ ଶୁଣିବା ମାତ୍ରକେ। ସ୍ତ୍ରୀ ପାଖରେ ମିଛ କହିପାରିବେ, ଶୁଣିକି ସ୍ୱାମୀମାନେ ଖୁସି ହେଇଯିବେ, ଆନନ୍ଦିତ ହେଇଯିବେ ଯେ ଆମକୁ ଛୁଟ ମିଳିଲା, ଆମକୁ ଖାଲି ମିଳିଗଲା ସ୍ତ୍ରୀଙ୍କ ଆଗରେ ମିଛ କହିବା ପାଇଁ। ନାଇଁ ଆଜ୍ଞା, ଯଦି ଆପଣ ସ୍ତ୍ରୀକୁ ଖୁସି କରିବା ପାଇଁ ଚାହୁଁଛନ୍ତି, ତାଙ୍କର ସୌନ୍ଦର୍ଯ୍ୟକୁ, ତାଙ୍କର ଗହଣାକୁ, ତାଙ୍କ ଅଳଙ୍କାରକୁ, ତାଙ୍କ ଆଭୂଷଣକୁ, ସେଇ ଜାଗାରେ ସ୍ତ୍ରୀଙ୍କର ମନକୁ ସାମୟିକ ସନ୍ତୁଷ୍ଟ କରିବା ପାଇଁ ଆପଣ ମିଛ କହିପାରିବେ, ଏହା କୌଣସି ମତେ ଦୋଷଯୁକ୍ତ ନୁହେଁ। କିନ୍ତୁ ସମ୍ପର୍କକୁ ନେଇ, ସମ୍ବନ୍ଧକୁ ନେଇ, କୌଣସି ପ୍ରକାରର କୁକର୍ମକୁ ନେଇ ଯଦି ଆପଣ ମିଥ୍ୟାଭାସ କରୁଛନ୍ତି, ତାହା ମହାପାପ, ସ୍ତ୍ରୀ ସହିତ ହେଲେ ମଧ୍ୟ। କେବଳ ଗୋଟିଏ ଜାଗାରେ ସ୍ତ୍ରୀ ସହିତ ମିଛକୁ ଗ୍ରହଣ କରାଯାଇ ଶାସ୍ତ୍ରୀୟ ମତେ, ସ୍ତ୍ରୀଙ୍କର ମନକୁ ସନ୍ତୁଷ୍ଟ କରିବା ପାଇଁ ଜଣେ ମିଥ୍ୟାଭାସ କରୁଛନ୍ତି, ତାହା ଗ୍ରହଣୀୟ। ସ୍ତ୍ରୀସୁ। ଦ୍ୱିତୀୟରେ ନା ନର୍ମେ, କଥା ଛଳରେ, ପରିହାସରେ, ହସାହସି ଚାଲିଛି, ଗୋଟେ ହାସ୍ୟରୋଳ କଥା ଚାଲିଛି, ସେଠି ଅନ୍ୟମାନଙ୍କ ମନରେ ହସକୁ ଆହୁରି ବଢ଼େଇ ଦେବା ପାଇଁ ସେ ଜାଗାରେ ଆପଣ ମିଥ୍ୟାଭାସ କରିପାରିବେ, କିଛି ଦୋଷଯୁକ୍ତ ନୁହେଁ। ଏହାଦ୍ୱାରା ସେ ମାହୋଲଟି, ସେ ସ୍ଥାନଟି, ସେ ପରିବେଶ ପରିସ୍ଥିତିଟି ଆନନ୍ଦମୟ ହେଇଗଲା। ଆଉ ଅନ୍ୟକୁ ଆନନ୍ଦ ପ୍ରଦାନ କରିବା କଥା ଦୋଷଯୁକ୍ତ ନୁହେଁ। ନା ତୃତୀୟରେ ନା ବିବାହେ, ଯଦି କୌଣସି ଝିଅର ବାହାଘର ହେଇପାରୁନାହିଁ, ଆଜ୍ଞା ତାର ଅର୍ଥ ନୁହେଁ ଯେ ଅତ୍ୟନ୍ତ କୁଟିଳା କ୍ରୋଧୀକୁ ଆପଣ ଲକ୍ଷ୍ମୀ ଭଳିଆ ବୋହୂଟିଏ ପାଇବେ ବୋଲି କହିପାରିବେ, ତା ନୁହେଁ। ଯଦି ଆପଣଙ୍କର ସାମାନ୍ୟ ମିଥ୍ୟା ଫଳରେ ସେ ଝିଅଟିର ବାହାଘର ହେଇଯାଉଛି, କନ୍ୟାଦାନ ପରି ମହତ୍ ପୁଣ୍ୟର ଆପଣ ଫଳ ଲାଭ କରିପାରିବେ। ଝିଅଟା ବହୁତ କଷ୍ଟ ପରେ ମଧ୍ୟ ବିବାହ କରିପାରୁନାହିଁ, ଯଦି ଆପଣଙ୍କର କିଛିଟା ମିଛ ସେ ଝିଅର ବିବାହ ନିମନ୍ତେ ପ୍ରୟୋଗକାରୀ ହେଉଛି ଏବଂ ତାକୁ ତାର ବିବାହ, ତାର ସଂସାର ବସିଯାଉଛି, ତା ମୁଣ୍ଡରେ ଚାଉଳ ଏବଂ ବରକୋଳି ପତ୍ର ପଡ଼ିଯାଉଛି, ଦୁବ ଚାଉଳ ପଡ଼ିଯାଉଛି, ତେବେ ସେଥିରେ ମଧ୍ୟ ଆପଣ ପୁଣ୍ୟ ଲାଭ କରିବେ ମିଛ କହିକରି। ସ୍ତ୍ରୀସୁ ନର୍ମ ବିବାହେଚ ବୃତ୍ତି ଅର୍ଥଂ, ଚତୁର୍ଥରେ ବୃତ୍ତି ଅର୍ଥରେ ଯଦି ଆପଣଙ୍କର ବା କୌଣସି ବ୍ୟକ୍ତିର ଚାକିରି ହେଇପାରୁନାହିଁ, ଆପଣଙ୍କର ଜୀବନ ଜୀବିକାର କଥା, ଯଦି ଚାକିରିଟା ନ ହେବ ଆପଣଙ୍କ ଘରେ ଯେତେ ପ୍ରାଣୀ କୁଟୁମ୍ବ ଅଛନ୍ତି ଖାଇବାକୁ ପାଇବେ ନାହିଁ, ମୃତ୍ୟୁବରଣ କରିବେ, ଅନାହାର ଜନିତ ଦୋଷ ଆପଣଙ୍କ ମୁଣ୍ଡରେ ଲାଗିବ, ସେ ଦୋଷ ପାପ ରକ୍ଷା ପାଇବା ପାଇଁ ଘରର ମୁରବୀ ଭାବରେ ନିଜର ଚାକିରି ଜୀବନ ଲାଭ ନିମନ୍ତେ ବୃତ୍ତି ଅର୍ଥଂ ଚାକିରିଟା ହେବା ପାଇଁ ମିଛ କହିପାରିବେ। ନା ପଞ୍ଚମରେ ପ୍ରାଣ ସଙ୍କଟେ, ଯଦି ଆପଣଙ୍କର ପ୍ରାଣ ସଙ୍କଟରେ ପଡ଼ିଛି, ଯଦି ଆପଣ ସତ କହିବେ ଆପଣଙ୍କ ପ୍ରାଣ ପଳେଇବ ଆଜ୍ଞା, ଯଦି ସତ ନ କହିବେ, ସାମାନ୍ୟ ମିଛ କହିଦେବେ, ଆପଣଙ୍କର ପ୍ରାଣ ରକ୍ଷା ହେଇଯିବ। ସେ ଜାଗାରେ ମିଛକୁ ସ୍ୱୀକାର କରାଯାଇଛି ଏବଂ ଏହାର ଅନେକ ପ୍ରମାଣ ରହିଛି। ଆପଣ ଦର୍ଶକ ବନ୍ଧୁ ଜାଣନ୍ତି, ଭଗବାନ ନିଜେ ମଧ୍ୟ ଲୀଳା ବିସ୍ତାର ମାଧ୍ୟମରେ ଯୁଧିଷ୍ଠିରଙ୍କର ମୁହଁରେ ସର୍ବୋପରି ଦ୍ରୋଣଙ୍କୁ କୁହାଇଥିଲେ, ରଣେ ବା ଗୁଞ୍ଜରେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥମା ହତ। ସେ କଥା ଆପଣ ଶୁଣିଥିବେ ସେ ପ୍ରସଙ୍ଗକୁ। କାରଣ ଦ୍ରୋଣ ଜାଣନ୍ତି କସ୍ମିନ କାଳେ ଅଶ୍ୱତ୍ଥମାଙ୍କ ମୃତ୍ୟୁ ନାହିଁ, ଅଶ୍ୱତ୍ଥମା ଚିରଞ୍ଜୀବୀ।
କିନ୍ତୁ ପ୍ରଚାର କରିଦେଲେ ଭଗବାନ, ଯେ ପର୍ଯ୍ୟନ୍ତ ଦ୍ରୋଣଙ୍କର ମୃତ୍ୟୁ ନ ହେଇଛି, ଦ୍ରୋଣ ନିଜେ ଧନୁ ଆଉ ତୀରକୁ ପରିତ୍ୟାଗ କରିନାହାନ୍ତି, ତାଙ୍କର ସମ୍ମୁଖସ୍ଥ ହେବା ପାଇଁ କୌଣସି ଶିଷ୍ୟ ଯୋଗ୍ୟ ନୁହନ୍ତି। ଅର୍ଥାତ୍ ଅର୍ଜୁନଙ୍କର ମଧ୍ୟ ସାମର୍ଥ୍ୟ ନାହିଁ ଦ୍ରୋଣଙ୍କୁ ବଦ୍ଧ କରିବା ପାଇଁ। ଆରେ ଗୁରୁଜୀ ଗୁରୁଜୀ, ବାପ ବାପ ହୋତା ହୈ ବେଟା ବେଟା। ଅର୍ଜୁନ କସ୍ମିନ କାଳରେ ମଧ୍ୟ ଦ୍ରୋଣଙ୍କୁ ପରାହତ କରିପାରିନଥାନ୍ତେ। କିନ୍ତୁ ଭଗବାନ ଦେଖିଲେ ଗୋଟିଏ ମାତ୍ର ଉପାୟ, ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ପ୍ରତି ଅତ୍ୟନ୍ତ ବାତ୍ସଲ୍ୟ ସ୍ନେହ ରହିଛି, ସେ ସ୍ନେହକୁ ନିମିତ୍ତ କରି ଯଦି ଦ୍ରୋଣଙ୍କ ହାତରୁ ଧନୁ ଆଉ ତୀରକୁ ଅପସାରଣ କରିଦିଆଯାଏ, ସେହି ସମୟରେ ଅର୍ଜୁନ ଦ୍ରୋଣଙ୍କୁ ବଦ୍ଧ କରିପାରିବେ। କ'ଣ କଲେ ଭଗବାନ ଆଜ୍ଞା? ପ୍ରାଣ ସଙ୍କଟେ ପଞ୍ଚୁ ପାଣ୍ଡବଙ୍କ ପ୍ରାଣକୁ ରକ୍ଷା କରିବା ପାଇଁ ଯୁଧିଷ୍ଠିରଙ୍କ ମୁହଁରେ କୁହାଇଲେ। କାରଣ ଏଇ ପଞ୍ଚୁ ପାଣ୍ଡବଙ୍କ ଭିତରେ ସତ କହିଲା ବାଲା ଜଣେ ସବୁବେଳେ ଧର୍ମରାଜ ଯୁଧିଷ୍ଠିର, ସାକ୍ଷାତ ଯମଙ୍କ ଅବତାର, ଧର୍ମାବତାର। ପ୍ରଚାର ହେଇଗଲା ଯେ ଅଶ୍ୱତ୍ଥାମା ମରିଛନ୍ତି, ଅଶ୍ୱତ୍ଥାମା ମରିଛନ୍ତି। ଆଉ ଯୁଧିଷ୍ଠିରଙ୍କ ମୁହଁରେ କୁହାଇବାକୁ ପଡ଼ିବ ଯେ ଅଶ୍ୱତ୍ଥାମା ମରିଛନ୍ତି। ହେଲେ ମିଛ, ଅଶ୍ୱତ୍ଥାମା ମରିନାହାନ୍ତି, ତାଙ୍କୁ ଭଗବାନ ପଠେଇ ଦେଇଛନ୍ତି ଦୂର ବାଟକୁ। ପ୍ରଚାର ହେଇଗଲା ଅଶ୍ୱତ୍ଥାମା ମରିଛନ୍ତି। ଦ୍ରୋଣ କହିଲେ ମୁଁ କସ୍ମିନ କାଳରେ ବିଶ୍ୱାସ କରିବିନି ମୋ ଚିରଞ୍ଜୀବୀ ଅଶ୍ୱତ୍ଥାମା ମରିଛି। ନା ଆଚ୍ଛା, କିଏ କହିଲେ ବିଶ୍ୱାସ କରିବେ? ନା ଯଦି ଯୁଧିଷ୍ଠିର କହିବେ ତାହେଲେ ମୁଁ ବିଶ୍ୱାସ କରିବି। ଆଉ ଏଇ ସମୟରେ ଭଗବାନ ଲୀଳା ବିସ୍ତାର ମାଧ୍ୟମରେ କହିଲେ, ଯୁଧିଷ୍ଠିର ଆପଣ କୁହନ୍ତୁ ଅଶ୍ୱତ୍ଥାମା ନାମକ ହାତୀକୁ ମରାଗଲା। ଆଉ ଏଇ ସମୟରେ ଯୁଧିଷ୍ଠିର ଘୋଷଣା କଲେ ଅଶ୍ୱତ୍ଥାମା ହତଃ। ୟାକୁ ଶୁଣିବା ମାତ୍ରକେ ଅଶ୍ୱତ୍ଥାମା ମରିଯାଇଛି, ଦ୍ରୋଣ ହାତରୁ ଧନୁ ତୀର ଛାଡ଼ିଦେଲେ। କିନ୍ତୁ ଯୁଧିଷ୍ଠିର ମିଛ କହିବେନି ନା। ଗୁଞ୍ଜରେ, ଗୁଞ୍ଜର ଶବ୍ଦର ଅର୍ଥ ହେଉଛି ଆଜ୍ଞା ହସ୍ତି। ଯୁଧିଷ୍ଠିର କହୁଛନ୍ତି ମୁଁ ଜାଣିନି କୋଉ ଅଶ୍ୱତ୍ଥାମା ମରିଛି, ସେ ହାତୀ ଅଶ୍ୱତ୍ଥାମା ମରିଛି କି ଆପଣଙ୍କର ପୁଅ ଅଶ୍ୱତ୍ଥାମା ମରିଛି। ଗୁଞ୍ଜରେ, ଗୁଞ୍ଜରେ ଶୁଣିଲା ମାନେ ହାତୀ, ଆଉ ନରେ କହିଲା ବେଳକୁ ଭଗବାନ ଶଙ୍ଖ ଫୁଙ୍କିଦେଲେ। ଦ୍ରୋଣାଚାର୍ଯ୍ୟଙ୍କୁ ନର ଶବ୍ଦ ଶୁଣିବାକୁ ମିଳିଲାନି, ନର ଗୁଞ୍ଜର ଶବ୍ଦକୁ ଦ୍ରୋଣାଚାର୍ଯ୍ୟ ଶୁଣି ପାରିଲେନି, କେବଳ ଶୁଣିଲେ ଗୋଟିଏ ଶବ୍ଦ, ଅଶ୍ୱତ୍ଥାମା ହତଃ। ଧନୁତୀର ଛାଡ଼ିଦେଲେ। ଆଉ ଭଗବାନ ଏହି ସମୟରେ ଅର୍ଜୁନଙ୍କୁ ନିର୍ଦ୍ଦେଶ କଲେ, ହେ ଅର୍ଜୁନ, ହେ ପାର୍ଥ, ତମେ ଏଇ ସମୟରେ ତୀର ସନ୍ଧାନ କର, ଆଉ ଦ୍ରୋଣ ମରିବେ। ଦ୍ରୋଣଙ୍କର ବଦ୍ଧ ହେଇଥିଲା। ତେଣୁ ପ୍ରାଣ ସଙ୍କଟେ ସ୍ତ୍ରୀଷୁ ନର୍ମ ବିବାଦେଷୁ ବୃତ୍ୟର୍ଥଂ ପ୍ରାଣ ସଙ୍କଟେ ପଞ୍ଚମ ସ୍ଥାନ। ନା ଷଷ୍ଠରେ ନା ଗୋ ରକ୍ଷାର୍ଥଂ, ଖାଲି ଗୋ ନୁହେଁ ବିପ୍ର ରକ୍ଷାର୍ଥଂ, ବ୍ରାହ୍ମଣ ଆଉ ଗାଈଙ୍କ ରକ୍ଷା କରିବା ପାଇଁ ଷଷ୍ଠ ଆଉ ସପ୍ତମରେ ଆପଣ ମିଛ କହିପାରିବେ। ଗୋଟେ ଗାଈଟି ଆସିକି ଲୁଚି ଯାଇଛି ଆପଣଙ୍କ ନିକଟରେ, କଂସେଇ ଆସୁଛି ତାକୁ ମାରିବା ପାଇଁ, ଯଦି ଆପଣ ସତ କହିଦେବେ ଯେ ଦେଖନ୍ତୁ ମୋ ଆଶ୍ରମରେ ମୋ ଘରେ ଗାଈଟା ଲୁଚିଛି, ସେ କ'ଣ କରିବ ଆଜ୍ଞା? ନବ ଆଉ ସେ ଗୋକୁ ହତ୍ୟା କରିଦେବ। ତାହେଲେ ଆପଣ ଗୋହତ୍ୟା ପାପରେ ଭାଗିଦାରୀ ହେଇଯିବେ। ଯଦି ଗୋଟେ ବ୍ରାହ୍ମଣ କୌଣସି କାରଣବଶତଃ ଆପଣଙ୍କର ଶରଣ ପଶିଛି, ଯଦି କହିଦେବେ ବ୍ରାହ୍ମଣ ମୋ ଘରେ ଲୁଚିଛି, ସେ ବଧିକ ଆସିବ, ବ୍ରାହ୍ମଣକୁ ବାନ୍ଧିଦେବ, ମାରିଦେବ, ଆପଣ ମଧ୍ୟ ବ୍ରହ୍ମଘାତୀ ହେଇଯିବେ। ଏଇ ଦୁଇଟା ସ୍ଥାନରେ ଅନ୍ୟର ପ୍ରାଣକୁ ରକ୍ଷା କରିବା ପାଇଁ ଏବଂ ଗୋବ୍ରାହ୍ମଣର ସୁରକ୍ଷା ପାଇଁ ଆପଣ ମିଛ କହିପାରିବେ। ଶେଷରେ ଅଷ୍ଟମରେ ହିଂସାୟାଂ, ଯଦି କୌଣସି ସ୍ଥାନରେ ହିଂସା ହେଉଛି, ଦଙ୍ଗା ହେଉଛି, କୌଣସି ବଶତଃ ଯଦି ଆପଣ ସତ କହିଦେବେ, ଜାଗାରେ ହିଂସାର ପ୍ରଚାର ପ୍ରସାର ହେଇଯାଉଛି, ଆପଣ ସେଇ ସ୍ଥାନରେ ମିଛ କହିପାରିବେ, କେବଳ ହିଂସାକୁ ପ୍ରତିରୋଧ କରିବା ପାଇଁ, ଅହିଂସା ମାର୍ଗକୁ ଆପଣେଇବା ପାଇଁ। ଇଏ 8 ଗୋଟି ସ୍ଥାନରେ ମିଛକୁ ପାପ ବୋଲି ସ୍ୱୀକାର କରାଯାଇ ନାହିଁ। ନାନୃତଂ ସ୍ୟାତ୍ ଜୁଗୁପ୍ସିତମ୍। ଇଏ 8 ଗୋଟି ସ୍ଥାନରେ ଯଦି ଆପଣ ମିଛ କହିବେ, ଆପଣଙ୍କୁ ପାପ ଲାଗିବ ନାହିଁ, ଆପଣଙ୍କୁ ବାରଣ କରାଯିବନି, ବରଣ କରାଯିବ। କୋଉ କୋଉ ସ୍ଥାନ? ସ୍ତ୍ରୀମାନଙ୍କୁ କଥା ଛଳରେ, ପରିହାସରେ, ହାସ୍ୟରୋଳରେ, କାହାର ବିବାହ ନିମନ୍ତେ ଏବଂ ନିଜର ଚାକିରି ରକ୍ଷା କରିବା ପାଇଁ, ପ୍ରାଣ ରକ୍ଷା କରିବା ପାଇଁ, ଗୋ ବିପ୍ରଙ୍କର ସୁରକ୍ଷା ପାଇଁ ଆଉ ହିଂସା ନ ହେବା ପାଇଁ, ଏଇ 8 ଗୋଟି ସ୍ଥାନରେ ଆପଣ ମିଥ୍ୟାଭାସ କରିପାରିବେ, ଯାହାକି ଶାସ୍ତ୍ରୀୟ ମର୍ଯ୍ୟାଦାର ସହିତ। ଆଶା ଆପଣ ଏ କଥାକୁ ଅତି ଭଲରେ ଗ୍ରହଣ କରିବେ। ଜୟ ଜଗନ୍ନାଥ।